साथ है, हम तुम्हारे साथ हैं।
वंदे मातरम, वंदे मातरम। तेरी माता, तेरी माता, भारत माता की।
भारत माता,
नील गगन पे, नील गगन पे त्रिरंगा लहराएगा।
वंदे वंदे
मातरम, मातरम। आजादी, आजादी,
याकूब को दे दी याकूब को दे दी।
भारत माता की वंदे।
बोलो भारत माता की जय, बोलो भारत माता की जय।
ପୁଲୱାମା ଆକ୍ରମଣର ପ୍ରତିଶୋଧ ପରେ ଆରମ୍ଭ ହୋଇଯାଇଛି ବିଜୟ ଦିବସ ଉତ୍ସବ ଏବଂ ଏବିଭିପି ପକ୍ଷରୁ ଭୁବନେଶ୍ୱର ଜନପଥର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ତ୍ରିରଙ୍ଗା ରାଲି ଆରମ୍ଭ କରାଯାଇଛି। ଏକ ଜାତୀୟ ପତାକାକୁ ଧରି ଏବିଭିପିର କର୍ମୀମାନେ ବିଜୟ ଦିବସକୁ ପାଳନ କରୁଛନ୍ତି ଏବଂ ବଡ଼ କଥା ହେଉଛି ସେମାନେ ଆଜି ଜାତୀୟତାବାଦର ବିଜୟ ହୋଇଛି ବୋଲି କହୁଛନ୍ତି। ସିଧାସଳଖ ଯିବା ଏବିଭିପି କର୍ମୀଙ୍କ ପାଖକୁ ଏବଂ ତାଙ୍କରୁ ପଚାରିବୁ ଯିବା। ଆଜି ପୁଲୱାମା ଆକ୍ରମଣର ପ୍ରତିଶୋଧ ନିଆଯାଇଛି ବୋଲି ଆପଣ କହୁଛନ୍ତି ଏବଂ କେତେ ବିଜୟ ଦିବସକୁ ଆପଣ ଉତ୍ସାହର ସହିତ ପାଳନ କରୁଛନ୍ତି?
ଦେଖନ୍ତୁ, 14 ଫେବୃଆରୀରେ ଯେଉଁପରି ଭାବରେ ପୁଲୱାମାରେ ଭାରତର ବୀର ଯବାନ ମାନେ ଶହୀଦ ହେଲେ, ଆଉ ଶହୀଦମାନଙ୍କୁ ଯୋଉ ଗୁଳିର ଜବାବ ଗୁଳିର ଆଜି ଦିଆଯାଇଛି, ଭାରତୀୟ ବାୟୁସେନା ଦେଇଛି। ଆଉ ପାକିସ୍ତାନ ଜାଣି ରଖିବା ଦରକାର ଯେ ଭାରତ ଆଉ ସେଇ ପୂର୍ବ ଭାରତ ହେଇକି ରହିନାହିଁ, ଭାରତ ମଧ୍ୟ ଶକ୍ତିଶାଳୀ ହେଇଛି। ଆଉ ଧନ୍ୟବାଦ ଦେବ ପ୍ରଧାନମନ୍ତ୍ରୀକୁ, ଯିଏ ଭାରତୀୟ ସେନାକୁ ଏତେ ଫ୍ରିଡମ୍ ଦେଲେ, ଯାହାଫଳରେ କି ଏଲଓସି ଭିତରେ ବସିକି ଆମର ଭାରତୀୟ ଯବାନ ମାନେ ତାଙ୍କୁ ମାରିବାକୁ ସକ୍ଷମ ହେଲେ। ତ ଆମେ ଏ ପ୍ରକାର ବିଦ୍ୟାର୍ଥୀ ପରିଷଦ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ ଶହୀଦ ଯବାନମାନଙ୍କ ପରିବାରକୁ ଏବଂ ସନ୍ତୋଷ ଜଣାଉଛୁ ଯେ ଆପଣଙ୍କର ପରିବାରର ଯେଉଁ ବଳିଦାନ, ସେ ବଳିଦାନ ବ୍ୟର୍ଥ ଯାଇନି ଆଉ ବ୍ୟର୍ଥ ଯିବନି ବଳିଦାନ। ଏଇ ପ୍ରକାର ଆହ୍ୱାନ ଦେଇକି ଆଉ ଆମେ ଇଣ୍ଡିଆନ ଭାରତୀୟ ଯବାନମାନଙ୍କ ସହିତ ଆମେ ଅଛୁ ଆଉ ରହିଛୁ ମଧ୍ୟ। ଏଇ ଯେଉଁ ହୋଲି ଖେଳୁଛୁ, ଆମେ ଚାହୁଁଛୁ ଭାରତର ସମସ୍ତ ୟୁଥ୍ ମାନେ ଏ ପ୍ରକାର ରଙ୍ଗ ଆଉ ଖୁସି ମନାନ୍ତୁ।
ନିହାତି ଭାବରେ ଆଜି ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଭଳିଆ ଏକ ଦୁଃସାହସିକ କାମ, ଏଲ୍ଓସି ଭିତରେ ପଶି ଶତ୍ରୁକୁ ଆକ୍ରମଣ କରିବା, ଆତଙ୍କବାଦ ପିଓକେର ଆତଙ୍କବାଦୀ ଯେଉଁ ଶିବିର ଥିଲା ତାକୁ ଧ୍ୱଂସ କରିବା, ନିହାତି ଭାବରେ ଏକ ଶହୀଦଙ୍କ ପ୍ରତି ଅସଲ ଶ୍ରଦ୍ଧାଞ୍ଜଳି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 14 ଫେବୃଆରୀରେ ଯେଉଁଭଳି ଭାବେ ଭାରତୀୟ ସେନା ଉପରେ ଆକ୍ରମଣ କରାହେଇଥିଲା, ତାହା ସାରା ଦେଶରେ ଗୋଟେ କ୍ରୋଧ ଓ ଆକ୍ରୋଶର ପରିସ୍ଥିତି ସୃଷ୍ଟି କରିଥିଲା। ଆଜି ଭାରତୀୟ ସେନାର ଏଭଳିଆ ଗୋଟେ କାର୍ଯ୍ୟାନୁଷ୍ଠାନ ଉପରେ ସାରା ଭାରତରେ ଗୋଟେ ଖୁସିର ମାହୋଲ ଖେଳି ଆସିଛି। ଏଇଭଳି ଭାବେ ଯେଉଁଭଳି ଭାବେ ଭାରତୀୟ ସେନା ଆଜି ପାକିସ୍ତାନ ଭିତରେ ପଶି ଯେଉଁ ଆତଙ୍କବାଦୀମାନଙ୍କର ସେନା ଶିବିର ଉପରେ ଆକ୍ରମଣ କରିଛି, ତାହା ଗୋଟେ ବହୁତ ଖୁସିର କଥା। ଏଇଭଳି ଭାବେ ଭାରତୀୟ ସେନା, ଭାରତୀୟ ବାୟୁସେନା ପାକିସ୍ତାନ ଭିତରେ ପଶି ବାରମ୍ବାର ସର୍ଜିକାଲ ଷ୍ଟ୍ରାଇକ୍ କରି ପାକିସ୍ତାନକୁ ତାର ଅକାତ ଦେଖାଇ ଦେବା ପାଇଁ ପଡ଼ିବ। ଆଜିର ଏଇ ତିରଙ୍ଗା ଯାତ୍ରାର କରିବାର ମାନ ହେଉଛି ଭାରତୀୟ ସେନାକୁ ଏନକରେଜ୍ କରିବା ପାଇଁ। ଭାରତୀୟ ବାୟୁସେନା ସହିତ ଆଜି ଭାରତବାସୀ, ଭାରତର ସବୁ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି। ଏଇ ତିରଙ୍ଗା ରାଲି ମାଧ୍ୟମରେ ଆମେ ତାଙ୍କ ସହ ଅଛୁ। ତାଙ୍କର ହୌସଲାକୁ ବୁଲନ୍ଦ ରଖିବା ପାଇଁ ଆଜିର ଏଇ ତିରଙ୍ଗା ରାଲି ଆମେ ଆରମ୍ଭ କରିଛୁ।
ନିହାତି ଭାବରେ ଦେଖିବା, ମୁଁ ମୋ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ସେ ଦେଖେଇବେ ଅବଦୁଲ ଅଜିଜ ଯେ କିଭଳି ଭାବେ ତ୍ରିରଙ୍ଗା ରାଲି ଆରମ୍ଭ ହୋଇଛି ଏବଂ ତ୍ରିରଙ୍ଗା ରାଲିକୁ ମଧ୍ୟ ସମସ୍ତେ କର୍ମୀ ସମ୍ବର୍ଦ୍ଧିତ କରୁଛନ୍ତି, ସମ୍ବୋଧିତ କରି ନେଇଯାଉଛନ୍ତି। ଉତ୍କଳ ୟୁନିଭର୍ସିଟି ଗେଟ୍ରୁ ଆରମ୍ଭ ହୋଇଛି ଏ ରାଲି ଏବଂ ଏ ରାଲିକୁ ନେଇକି ଯାଉଛନ୍ତି। ଆଉ ଜଣେ କର୍ମୀ ମଧ୍ୟ ଅଛନ୍ତି ଯେ ଆଜି ଜୋଶ କେମିତି ଅଛି ଆପଣଙ୍କ ପାଖରେ? How is the ଜୋଶ?
Hey sir! Actually ଆଜି ଯେଉଁ ବିଜୟର ଉତ୍ସବ ପାଳନ କରାଯାଉଛି, ଏବିଭିପି ଖାଲି ମୁଁ ପାଳୁନି, ଏବିଭିପି ପାଳୁନି, ପୁରା ଭୁବନେଶ୍ୱର ପୁରା ଛାତ୍ରଛାତ୍ରୀ ସମାଜ ପାଳୁଛି, ଓଡ଼ିଶାବାସୀ ପାଳୁଛନ୍ତି। ଆପଣ ଯେମିତି ଦେଖୁଥିବେ, ଆମ ଭାରତରେ ଗୋଟିଏ ଦିନ ଆମେ ହୋଲି ପାଳୁ, ବଟ୍ ଆଜି ତା ପୂର୍ବରୁ ଭାରତରେ ତା ହୋଲି ପୂର୍ବରୁ ବି ଆମେ ହୋଲି ପାଳୁଛୁ ଟ୍ରାଇ କଲର୍ରେ। ଭାରତୀୟ ପତାକାର ତିନିଟା କଲର୍କୁ ନେଇକି ଆମେ ଆଜି ହୋଲି ଖେଳୁଛୁ। ଆମେ ଆଜି ବହୁତ ଖୁସି ଅଛୁ କି ଆଉ ଆମେ ବାୟୁସେନା ପାଇଁ ଆମେ ଗର୍ବିତ, ବଟ୍ ପାକିସ୍ତାନ ଗୋଟେ ମନେ ରଖିବା ଦରକାର, ବାୟୁସେନା ଯାଇଛି, ଇଣ୍ଡିଆନ୍ ଆର୍ମି ବାକି ଅଛନ୍ତି, ତାଙ୍କ ଉପରେ ବହୁତ ଭାରି ପଡୁଛି।
ନିହାତି ଭାବରେ ସିଧାସଳଖ ଦେଖୁଥିଲେ ଏଇ ଯେଉଁ ବିଜୟ ଉତ୍ସବ ପାଳନ କରାଯାଉଛି ପୁଲୱାମା ଆକ୍ରମଣର ପ୍ରତିଶୋଧ ପରେ, ତ ନିହାତି ଭାବରେ ସମସ୍ତଙ୍କ ଜୋଶ ମଧ୍ୟ ବଢ଼ିଛି ଏବଂ ସମସ୍ତେ କହୁଛନ୍ତି ଯେ ଆଗକୁ ଏଇଭଳି ଭାବେ ଇଏ ନୂଆ ଭାରତ, ନୂଆ ଭାରତର ଇଏ ପ୍ରତିଶୋଧ ଏବଂ ପାକିସ୍ତାନ ଏଥିରୁ ସୁଧୁରି ଯିବା ଦରକାର, ନଚେତ ଆଗାମୀ ଦିନରେ ଆହୁରି ପରିଣାମ ଭୟଙ୍କର ରହିବ ଏବଂ ପ୍ରତିଶୋଧ ମଧ୍ୟ ନିହାତି ଭାବରେ ନିଆଯିବ ଏବିଭିପି ତରଫରୁ କୁହାଯାଉଛି ଏବଂ ଏ ବିଜୟ ଦିବସର ଉତ୍ସବକୁ ମଧ୍ୟ ପାଳନ କରାଯାଉଛି। ଆଉ ଜଣେ ମଧ୍ୟ କର୍ମୀ ଅଛନ୍ତି। ନିହାତି ଭାବରେ ଆଜି ଯେଉଁ ଭଳି ଭାବେ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଷ୍ଟ୍ରାଇକ୍ ରହିଲା, ସେ ଷ୍ଟ୍ରାଇକ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ବିଜୟ ଦିବସ ପାଳନ ପାକିସ୍ତାନ ପାଇଁ ଗୋଟେ ବଡ଼ ସେଟବ୍ୟାକ୍ ବୋଲି କହିବେ?
ଆଜ୍ଞା ଦେଖନ୍ତୁ, ଯେଉଁ ଅଜା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ, ବର୍ତ୍ତମାନ ପାକିସ୍ତାନର ହେଉଛି ସେଇ ଅବସ୍ଥା। ସେମାନେ ସବୁ ଜାଣିଛନ୍ତି, କିନ୍ତୁ କେତେ ତାଙ୍କର କାଜୁଆଲିଟି କେତେ କ'ଣ ବର୍ତ୍ତମାନ ସେମାନେ ଜଣାଇବାକୁ ଚାହୁଁନାହାନ୍ତି। ତାଙ୍କର ଅବସ୍ଥା ବର୍ତ୍ତମାନ ସେଇଆ। ଆମେ ସବୁବେଳେ ରହି ଆସିଛୁ ଆମର ଆର୍ମ ଫୋର୍ସ ସହିତ, arm force, Indian Air Force, Indian Army, Indian Navy, ସେମାନେ ଯାହା କହିବେ ଆମେ ସେଥିରେ ରାଜି। ଆମର କୋଶ୍ଚିନ୍ ଉଠିବାର କିଛି ନାହିଁ। ଆମେ ଦେଶ ଭିତରେ ରହିଥିବା ସେ ଯେଉଁ ମାନବ ଅଧିକାର ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ସେମାନେ ଯେଉଁ ଆତଙ୍କବାଦୀମାନଙ୍କର ମାନବ ଅଧିକାର ବିଷୟରେ କଥାବାର୍ତ୍ତା କରୁଛନ୍ତି, ସେଗୁଡ଼ାକ ବନ୍ଦ କରନ୍ତୁ। ଆମେ ତା ଏଗନେଷ୍ଟରେ ନିଶ୍ଚୟ ଆମେ ସମଗ୍ର ଭାରତବାସୀଙ୍କୁ ଏକଜୁଟ କରିବୁ, ତା ଏଗନେଷ୍ଟରେ ଲଢ଼ିବୁ, ଆତଙ୍କବାଦ ଏଗନେଷ୍ଟରେ ମଧ୍ୟ ଲଢ଼ିବୁ।
ନିହାତି ଭାବରେ ଏ ଆତଙ୍କବାଦ ବିରୋଧରେ ଏ ଯେଉଁ ଭଳି ଭାବେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ଏବଂ କଡ଼ା ଜବାବ, ତାକୁ ସମସ୍ତେ ନିନ୍ଦା କରିଛନ୍ତି। ଏବଂ ଆଜି ଏଇ ଯେଉଁ ବିଜୟ ଦିବସ, ଏ ବିଜୟ ଦିବସ ଦେଖିପାରୁଥିବେ କିଭଳି ଭାବେ ପାଳନ କରୁଛନ୍ତି। ପ୍ରତିଟି ଦେଶପ୍ରେମୀଙ୍କ ପାଇଁ ଇଏ ଏକ ବଡ଼ ଦିବସ, କାରଣ ଆଜି ଯେହେତୁ ଭାରତୀୟ ବାୟୁସେନା ଏଭଳି ଏକ ଷ୍ଟ୍ରାଇକ୍ କରିଛନ୍ତି ଯାହାକୁ ଅପେକ୍ଷା କରି ରହିଥିଲେ ସାରା ଦେଶବାସୀ ଯେ କେଉଁଭଳି ଭାବେ ଏଥର ସର୍ଜିକାଲ ଷ୍ଟ୍ରାଇକ୍କୁ କେମିତି ଦିଆଯିବ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର ରୂପରେଖ କ'ଣ ହେବ। ଏବଂ ଭାରତୀୟ ବାୟୁସେନା ପକ୍ଷରୁ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଛି ତାକୁ ନେଇକି ଆଜି ସାରା ଦେଶରେ ବିଜୟ ଦିବସ ପାଳନ କରାଯାଉଛି ଏବଂ ଏବିଭି ପକ୍ଷରୁ ବିଶେଷ କରି ଏ ତ୍ରିରଙ୍ଗା ରାଲିର ମଧ୍ୟ ଆୟୋଜନ କରାଯାଇଛି ଭୁବନେଶ୍ୱରରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସ, ଓଟିଭି।